ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜିର ରିଡ଼ିଂ ହେଉଛି, ଆମେ ଦେଖିବା କି ଅମାବାସ୍ୟା ଆଜି, ଆଉ ଏଇ ଅମାବାସ୍ୟାରେ ଆପଣଙ୍କ ଜୀବନରେ କ'ଣ ହେବା ପାଇଁ ଯାଉଛି। କୁହନ୍ତି ନା, କିଛି ପ୍ରତ୍ୟେକ ମୁନ୍ ସାଇକଲ୍, ମାନେ ଗୋଟେ ମୁନ୍ ସାଇକଲ୍ ଆପଣଙ୍କ ଜୀବନରେ ବହୁତ ଚେଞ୍ଜ ନେଇକି ଆସେ। ତ ଏଇ ଅମାବାସ୍ୟା ପରେ ଆଉ ଯେତିକି ଦିନ ଏଇ ମାସର ରହିଲା, କ'ଣ ଆପଣଙ୍କ ଜୀବନରେ ବଦଲାବ ଆସିବାକୁ ଯାଉଛି, କ'ଣ ଆପଣଙ୍କର ଜୀବନରେ ଚେଞ୍ଜେସ୍ ଆସିବା ପାଇଁ ଯାଉଛି, ଠିକ୍ ଅଛି, ଏଇଟା ଦେଖିବା। ତ ଅମାବାସ୍ୟା ପରେ ପରେ ଆପଣଙ୍କ ଜୀବନରେ କ'ଣ ଚେଞ୍ଜ ଆସିବ ଆଉ ଏଇ ଅମାବାସ୍ୟା ଆପଣଙ୍କ ପାଇଁ କ'ଣ ଚେଞ୍ଜେସ୍ ନେଇକି ଆସୁଛି, ଏଇଟା ଆପଣ ନିଜ ରାଶି ସହିତ ରିଡ଼ିଂକୁ ମ୍ୟାଚ୍ କରିବେ କିମ୍ବା ନିଜର ପରିସ୍ଥିତି ସହିତ ମ୍ୟାଚ୍ କରିବେ। ଠିକ୍ ଅଛି, ଆପଣଙ୍କ ଜୀବନରେ କ'ଣ ହେବାକୁ ଯାଉଛି। ଚ୍ୟାନେଲକୁ ତା ପୂର୍ବରୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିଶ୍ଚିତ ଆପଣ ଲାଇକ୍ କରିଦିଅନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖୁଛନ୍ତି ତ। ଠିକ୍ ଅଛି, ଆପଣଙ୍କ ରାଶି ମେଷ, ସିଂହ, ଧନୁ ହେଇପାରେ, କିମ୍ବା ଆପଣଙ୍କ ରାଶି ମିଥୁନ, ତୁଳା, କୁମ୍ଭ ହେଇପାରେ, କିମ୍ବା ଆପଣଙ୍କ ରାଶି କର୍କଟ, ମକର, କନ୍ୟା, ବୃଷ, ଏ ରାଶି ହେଇପାରେ। ଆଉ ବହୁତ କମ୍ ଲୋକଙ୍କର ଏଠି ମୋତେ ଲାଗୁଛି କି ମୀନ। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ତ ମୋତେ ଲାଗୁଛି କି ଆପଣଙ୍କ ଜୀବନରେ ଯେଉଁ କୁହନ୍ତିନି ନା, ଯଦି କିଛି ଏମିତି ଅସୁବିଧା ଚାଲିଛି ଯେଉଁଟାରୁ ଆପଣ ବାହାରି ପାରୁନାହାନ୍ତି, ଯେଉଁଟାରୁ ଆପଣଙ୍କୁ ଲାଗୁଛି କି ପୁରା ମୁଁ ଗୋଟେ ଟନେଲ୍ ଭିତରେ ଫସିଯାଇଛି, କିମ୍ବା କୌଣସି ଏକ ଏମିତି ପରିସ୍ଥିତିରେ ଫସିଯାଇଛି ଯେଉଁଠୁ ମୋ ପାଇଁ ବାହାରିବାଟା ବହୁତ ଅସମ୍ଭବ, ଆପଣ ଫାଇନାଲି ସେ ଜିନିଷରୁ ବାହାରି ଯିବେ ଆଉ ଗୋଟେ ସାଧାରଣ ଜୀବନଯାପନ କରିବା ଆପଣ ଆରମ୍ଭ କରିବେ। ଯେମିତିକି ଭଗବାନ ଆପଣଙ୍କୁ ସେ ଆଶୀର୍ବାଦଟି ଦେଉଛନ୍ତି, ଭଗବାନ ଆପଣଙ୍କ ପାଇଁ ଛିଡ଼ା ହେଇଛନ୍ତି, ଭଗବାନ ଆପଣଙ୍କୁ ସେ ଅସୁବିଧାରୁ ବାହାର କରିବେ। ଆଉ ଫାଇନାଲି ଆପଣ, ମୁଁ କହିବି କି ଆପଣ ସେ ଅସୁବିଧାରୁ ବାହାରିକି ନିଜ ଜୀବନରେ ଗୋଟେ ଅର୍ଡ଼ିନାରୀ ଲାଇଫ୍ ଆପଣ ବଞ୍ଚିବେ, ଯେମିତିକି ବିନା ଟେନସନ୍ରେ, ବିନା ଚିନ୍ତାରେ ଯେମିତି ଲୋକମାନେ ବଞ୍ଚନ୍ତି, ଆପଣ ସେମିତି ବଞ୍ଚିବେ। ଠିକ୍ ଅଛି, ଭଗବାନ ଆପଣଙ୍କ ପାଇଁ ଏଇ ଜିନିଷ କରିବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର ଯେତିକି ମୁଁ କହିବି କି ଯେତିକି ଭଗବାନ ଆଶୀର୍ବାଦ ଆପଣଙ୍କୁ ଦେଉଛନ୍ତି, ସେ ଆଶୀର୍ବାଦରୁ ଆପଣଙ୍କୁ ବହୁତ ଗୁଡ଼ିଏ ସୁଫଳ ବି ମିଳିବ। କୌଣସି କାମ ଏମିତି ଆପଣ ଜୀବନରେ ଅଟକିକି ରହିଛି, ଠିକ୍ ଅଛି, ସେ କାମ ଆପଣ କିଛି ବାଟ ପାଉନାହାନ୍ତି, ମୁଁ କେଉଁ ବାଟରେ କରିବି, କେଉଁ ବାଟ ଗଲେ ଠିକ୍ ହେବ, କେଉଁ ବାଟରେ ଗଲେ କିଛି ମୋତେ ଠିକ୍ ଜିନିଷ ମିଳିପାରିବ, ଯେଉଁ କୁହନ୍ତି, ତ ଏଇଟା ଲାଗୁଛି କି ଆପଣଙ୍କୁ ସେ ବାଟ ମିଳିବ, ସୋର୍ସଟା ମିଳିବ। କିଛି ପାଇବାକୁ ଚାହୁଁଛନ୍ତି ବା କୌଣସି ଜିନିଷରେ କନଫ୍ୟୁଜ୍ ଅଛନ୍ତି କି ମୁଁ କ'ଣ କରିବି, ସେ ତ ଲାଗୁଛି ଯେମିତି ପରମାତ୍ମା ଆପଣଙ୍କୁ ସେ ବାଟ ଦେଖେଇ ଦେଉଛନ୍ତି ବା ଆପଣଙ୍କୁ ସେ ବାଟଟି ଦେଖେଇଦେବେ। ଯଦି ରିଡ଼ିଂ ଦେଖୁଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଠିକ୍ ଅଛି, ନେକ୍ସଟ ଜିନିଷ ମୋତେ ଏଠି ଲାଗୁଛି କି ଆପଣଙ୍କ ଯେଉଁ କୁହନ୍ତି ନା କି ଆପଣଙ୍କ ଜୀବନରେ ନା ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଆପଣଙ୍କ ହାତରେ ନାହିଁ। ଆପଣ ସବୁବେଳେ ବହୁତ ଟେନସନ୍ରେ କି ମୋ ହାତରେ ମୋ ଜୀବନରେ ବହୁତ କିଛି ନାହିଁ, ମୁଁ କେମିତି କ'ଣ ସବୁ ପରିସ୍ଥିତିକୁ ସାମ୍ନା କରିବି, ମୁଁ କେମିତି କ'ଣ ସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବି, କାରଣ ମୋ ହାତରେ ବହୁତ କିଛି ନାହିଁ ଆଉ ମୋତେ ବହୁତ କଷ୍ଟ ହେଉଛି। ତ ଏଇଟା ଗୋଟେ ସବୁଠୁ ସରଳ ଉପାୟ ହେଲା, ଆପଣ ସବୁ ଜିନିଷକୁ ନା କଣ୍ଟ୍ରୋଲ କରନ୍ତୁ। ଆପଣ ଯଦି ଭାବୁଛନ୍ତି କେମିତି ହେବ, ମୁଁ ତ କିଛି କରିପାରୁନି, ତ ଆପଣ କଣ୍ଟ୍ରୋଲ କରିବା ଆରମ୍ଭ କରିବେ। ଆପଣଙ୍କର ଯଦି ଲାଇଫ୍ ଅନକଣ୍ଟ୍ରୋଲଡ ହେଇଯାଇଛି, ଯଦି ଆପଣ ଏମିତି ଭାବୁଛନ୍ତି କି ମୋ ହାତରେ କିଛି ନାହିଁ, ମୋ ଜୀବନରେ କ'ଣ ହେଉଛି ମୁଁ ଜାଣିପାରୁନି, ଆପଣ ଯେମିତି ଗୋଟେ ନୂଆ ମଣିଷ ହିସାବରେ ଆପଣଙ୍କ ବଡି ଭିତରେ ରିଜେନେରେସନ୍ ହେବ ଆଉ ଆପଣ ସବୁ ଜିନିଷ ନିଜ ହାତକୁ ନେବେ। କରେଣ୍ଟଟି ପଳେଇଲା, ଆଉ କରେଣ୍ଟ ପଳେଇଲା ବୋଲି ରିଡ଼ିଂ ତ ମୁଁ ବନ୍ଦ କରିବି ନାହିଁ, ରିଡ଼ିଂ କଣ୍ଟିନ୍ୟୁ କରିବି। ଠିକ୍ ଅଛି, ନେକ୍ସଟ ଜିନିଷ ଦେଖିବା ଆଉ କ'ଣ ଆପଣଙ୍କ ଲାଇଫ୍ରେ, ଆଉ କ'ଣ ଆପଣଙ୍କ ଜୀବନରେ ଭଗବାନ ଆପଣଙ୍କୁ ଦେବାକୁ ଯାଉଛନ୍ତି। ଏ ଅମାବାସ୍ୟା ପରେ ଆପଣଙ୍କ ଜୀବନରେ ଆଉ କ'ଣ ହେବା ପାଇଁ ଯାଉଛି। ଠିକ୍ ଅଛି, ଚୁପ୍ ରହିବା, ସାଇଲେନ୍ସ ଆଉ ହେଉଛି କଣ୍ଡିସନିଂ। ଠିକ୍ ଅଛି, ମୋତେ ଲାଗୁଛି ଏଇଟା ବହୁତ କମ୍ ଲୋକଙ୍କ ସହିତ ମ୍ୟାଚ୍ କରିବ। ଆପଣ ଆଜି ପର୍ଯ୍ୟନ୍ତ କୌଣସି କାମକୁ ନେଇକି ବହୁତ ଚୁପ୍ ଥିଲେ, କାହାର ଗୋଟେ ଅନ୍ୟାୟ ଆପଣ ସହୁଥିଲେ।
ନିଜ ଲୋକ ହଉ କି ଘର ଲୋକ ହଉ, ଆପଣ ବାରମ୍ବାର ସହି ଯାଉଥିଲେ କି ମୋରି ତ ନିଜର ଲୋକ, କ'ଣ ରାଗିବି ରୁଷିବି, ମୁଁ ବାସ୍ ସହିଯାଏ। ଏମିତି ଏକ ଅନ୍ୟାୟ ସହିଯାଉଥିଲେ ବା ଏମିତି କିଛି କଣ୍ଡିସନରେ କାମ କରୁଥିଲେ, ରହୁଥିଲେ, ଯେଉଁଥିରେ ଆପଣ ଆଡ଼ଜଷ୍ଟ କରିଦେଉଥିଲେ କେବଳ ନିଜ ଲୋକମାନେ ଭାବିକି। ଲାଗୁଛି କି ଏକ୍ଜାକ୍ଟଲି 11ରୁ 12 ଘଣ୍ଟା କିମ୍ବା 11 ଦିନ ପରେ ଆପଣ ଆଉ ସହିପାରିବେନି କୌଣସି ଜିନିଷ, ପରିସ୍ଥିତି, ସିଚୁଏସନ୍ରୁ। ଆପଣ ଡିସାଇଡ଼୍ କରିବେ କି ମୁଁ ଏଥିରୁ ବାହାରିଯିବି ବା ବହୁତ ହେଇଗଲା। ଠିକ୍ ଅଛି। ଲାଗୁଛି କି ଆପଣଙ୍କ ଭିତରେ ଭଗବାନ ପରମାତ୍ମା ସେଇ ଯେଉଁ କୁହନ୍ତି ନା ବହୁତ ଶକ୍ତି ଦେବେ, ମାନେ ଯେଉଁ କୁହନ୍ତି କି ବହୁତ ଶକ୍ତି, ଆପଣଙ୍କୁ ସେ ଶକ୍ତି ବା ଯେଉଁ କୁହନ୍ତି ନା ସେ ଭଏସ୍ ମିଳିବା ପାଇଁ ଯାଉଛି, ଯେଉଁ ଭଏସ୍ଟା ଆପଣ ନିଜ ପାଇଁ କହିବେ, ନିଜ ପାଇଁ ଷ୍ଟାଣ୍ଡ ନେବେ, ଆଉ ଯେଉଁଥିରେ ଆପଣଙ୍କୁ ପରମାତ୍ମା ସେଇ ଯେଉଁ କୁହନ୍ତି ନା ଯେଉଁଟା ମିଳିନି, ନିଜ ପାଇଁ ଛିଡ଼ା ହେଲେ ହିଁ କିଛି ଜିନିଷ ଆପଣଙ୍କୁ ମିଳିବ। ତ ଆପଣ ଏମିତି କିଛି କରିବେ, ନିଜ ପାଇଁ ଷ୍ଟାଣ୍ଡ ନେବେ, ଯେଉଁଥିରେ ଆପଣଙ୍କୁ ବହୁତ କିଛି ମିଳିବ। ଠିକ୍ ଅଛି। ନେକ୍ସଟ କାର୍ଡ଼ ଦେଖିବା ଆଉ କ'ଣ ଆପଣଙ୍କ ଜୀବନରେ ଆସୁଛି। ନିଶ୍ଚିତ ଭାବେ ଆପଣ ଜଣେ ସାଇଲେଣ୍ଟ ମଣିଷ, ବହୁତ ଚୁପଚାପ ମଣିଷ, ବହୁତ ଆଡ଼ଜଷ୍ଟିଂ ମଣିଷ। ଆପଣ ବହୁତ ଆଡ଼ଜଷ୍ଟ କରନ୍ତି, ଆପଣଙ୍କର ବେଶୀ ଡିମାଣ୍ଡ ନାହିଁ, ଆପଣ କାହାକୁ କିଛି ବେଶୀ କୁହନ୍ତି ବି ନାହିଁ। ବହୁତ ଲୋ ଡିମାଣ୍ଡିଂ ପର୍ସନ୍ ଆପଣ, ବହୁତ ଚୁପଚାପ ରୁହନ୍ତି, ବେଶୀ କାହାକୁ ହଇରାଣ କରନ୍ତିନି। ହେଲେ କୁହନ୍ତି ନା କି ଦୁନିଆ ଆପଣଙ୍କୁ ହଇରାଣ କରିକି କିମ୍ବା ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିକି ବହୁତ ଚୁପ୍ କରେଇ ଦେଇଛନ୍ତି। ଠିକ୍ ଅଛି। ଆଉ ଏଇ ଯେଉଁ ଚୁପ୍ କରେଇ ଦେଇଛନ୍ତି ଆପଣଙ୍କୁ, ମୁଁ ଖାଲି ଏତିକି କହିବି କି ଭଗବାନ ଉପରେ ଦେଖୁଛନ୍ତି, ଯେତେବେଳେ ଗୋଟେ ଭଲ ଲୋକକୁ ଚୁପ୍ କରିଦିଆଯାଏ, ତା ପାଇଁ ଉତ୍ତର ଉପରେ ଯିଏ ବସିଛନ୍ତି ସିଏ ଦିଅନ୍ତି। ତାହେଲେ ଦେଖିବା ନେକ୍ସଟ ଆକ୍ସନ୍ କ'ଣ ବା ନେକ୍ସଟ ଆପଣଙ୍କର କ'ଣ କାର୍ଡ଼ ଆସୁଛି। ଗୋଟେ କଥା କହିବି କି ଆପଣଙ୍କୁ ବହୁତ କିଛି ସିଚୁଏସନ୍ରେ ମିଛ କୁହାଯାଇଛି, ଯେଉଁଟା ଆପଣ ବୋଧ ହୁଏ ଜାଣିନାହାନ୍ତି ଆଉ ବହୁତ ଜଲ୍ଦି ଜାଣିବାକୁ ପାଇବେ। କମ୍ପାରିଜନ୍, ଆପଣ ନିଜ ଜୀବନରେ ଏମିତି କିଛି ଆପଣଙ୍କ ଜୀବନରେ ଘଟିବ ଯେଉଁଟା ପୂର୍ବ ଅପେକ୍ଷା ବେଟର୍ ହେବ, ଆଉ ଆପଣ ନିଜେ କମ୍ପେୟାର କରିକି ଦେଖିବେ କି ଜୀବନରେ ଆଗରୁ ପୂର୍ବରୁ ଏମିତି ଜିନିଷ ହେଉଥିଲା ଆଉ ଏବେ ଏବେ ଜିନିଷ କେତେ ଭଲ ହେଉଛି। ତ ଗୋଟେ କମ୍ପାରିଜନ୍ ରହିବ, ଗୋଟେ ମୁଁ କହିବି କି ତୁଳନା ରହିବ, ଆଉ ଏଇ ତୁଳନା ଦ୍ୱାରା ଆପଣ ଜାଣିପାରିବେ କି ଭଗବାନ ଆପଣଙ୍କୁ କେଉଁଠି ଆଣିକି ପହଞ୍ଚେଇଛନ୍ତି। ଯଦି ଆପଣଙ୍କ ଲଭ୍ ଲାଇଫ୍ରେ, ପ୍ରେମ ଜୀବନରେ କିଛି ଅସୁବିଧା ଥିବ, ଲାଗୁଛି ସେଇଟା ସଲ୍ଭ ହେବ। ଲଭର କାର୍ଡ଼ ଆସିଛି, ତ ନିଶ୍ଚିତ ଭାବେ ଆପଣଙ୍କ ଲଭ୍ ଲାଇଫ୍ ରିଲେଟେଡ଼୍ କିଛି ଜିନିଷ ସଲ୍ଭ ହେବାକୁ ଯାଉଛି, ପାର୍ଟନରଙ୍କ ସହିତ ରିୟୁନିୟନ୍ ହେବାକୁ ଯାଉଛି। ତ ଭଲ ପାଇବା ଯାହା ସହିତ ଅଛି, ତାଙ୍କ ସହିତ ଆହୁରି କ୍ଲୋଜ୍ ଫିଲ୍ କରିବେ, ତାଙ୍କ ସହିତ ଆହୁରି ଅଧିକା ଭଲ ପାଇବା ଫିଲ୍ କରିବେ, କାରଣ ଆପଣଙ୍କ ରିଲେସନସିପ୍ ତ ବହୁତ ଭଲ ଚାଲିବ। ଯଦି କ୍ୟାରିୟର ମୁଁ ଦେଖିବି, ଏଇ ଯେଉଁ କ୍ୟାରିୟର ଆପଣଙ୍କର ଏଇ ଅମାବାସ୍ୟା ପରେ ଯଦି କିଛି କ୍ୟାରିୟରରେ ଆପଣ ଭୁଲ କରୁଛନ୍ତି, ତ ସେଇଟା ଆପଣ ଟିକେ ଫିଲ୍ କରିବେ କି ନାଇଁ, ମୁଁ ଭୁଲ କରୁଛି। ବହୁତ ଦିନ ହେଲାଣି କୌଣସି ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, କୌଣସି ଡିଗ୍ରୀ ପାଇଁ କିମ୍ବା ଯେଉଁ ଦୋକାନ କରିଛନ୍ତି, ବିଜନେସ୍ ଚାଲିବା ପାଇଁ ଆପଣ ୱେଟ୍ କରିଛନ୍ତି। ଠିକ୍ ଅଛି। ଆଉ ଫାଇନାଲି କନଫ୍ୟୁଜ୍ ବି ମୋତେ ଟିକେ ଟିକେ ଲାଗୁଛନ୍ତି କି ସେଇ ଜିନିଷକୁ କଣ୍ଟିନ୍ୟୁ କରିବେ ନା କ'ଣ କରିବେ, ଆପଣ ସେଥିପାଇଁ ବି ଟିକେ ପରେଶାନ ଅଛନ୍ତି। ଆପଣଙ୍କୁ କେଉଁଠି ଗୋଟେ ବହୁତ ଭଲ ଗାଇଡ଼ାନ୍ସ ମିଳିବ, କିଏ ଜଣେ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ଭଲ ଗାଇଡ଼ାନ୍ସ ଦେବେ। କୁହନ୍ତି ନା, ଆପଣ ଯାହା କରୁଛନ୍ତି କରନ୍ତୁ, ଟିକେ ତ ମୁଁ କହିବି କି ରେଫରେନ୍ସ ଦରକାର କୌଣସି କାମ ପାଇଁ। କାହା ହେଲ୍ପରେ ଆପଣଙ୍କୁ କୌଣସି କାମ ମିଳିବ ବା କାହା ହେଲ୍ପରେ ଆପଣଙ୍କର କୌଣସି ଫାଇଦା ନିଶ୍ଚିତ ହେବାକୁ ଯାଉଛି, ଆପଣଙ୍କର କ୍ୟାରିୟରରେ ହଉ, ଜବ୍ରେ ହଉ, ବିଜନେସ୍ରେ ହଉ। ଠିକ୍ ଅଛି। ନେକ୍ସଟ କାର୍ଡ଼ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ମୁନ୍ ଏନର୍ଜି। ଆପଣ ଯେମିତି ନିଜ ସହିତ ଟିକେ ଦୟା କରନ୍ତୁ। ଆପଣ ଦୁନିଆକୁ ଖୁସି କରିବା ଚକ୍କରରେ ନିଜ ସହିତ ବହୁତ ଅନ୍ୟାୟ କରୁଛନ୍ତି। ଟିକେ ନିଜ ଉପରେ ଦୟା କରନ୍ତୁ, ଟିକେ ନିଜକୁ ଖୁସି କରାନ୍ତୁ, କାରଣ ଆପଣ ନିଜ କଥା ପରେ ଭାବୁଛନ୍ତି, ଦୁନିଆ କଥା ଆଗ ଭାବୁଛନ୍ତି। ତ ଟିକେ ଆପଣ ନିଜ କଥା ଆଗ ଭାବନ୍ତୁ, ମୁଁ ଏତିକି କହିବି ଆପଣଙ୍କୁ। ଠିକ୍ ଅଛି। ନିଜେ ଖୁସି ହୁଅନ୍ତୁ, ଆଗ ନିଜେ ଖୁସି ହୁଅନ୍ତୁ। ପ୍ରତ୍ୟେକଟି ଜିନିଷ ଭୁଲ ଆପଣ କରିନାହାନ୍ତି। ଗୋ ୱାଇଲ୍ଡ, ଏଇଟା କୁହାଯାଇଛି କି ଯାହା ଦରକାର ସେଥିପାଇଁ ଲଢ଼ିବା ଆରମ୍ଭ କରନ୍ତୁ। ଠିକ୍ ଅଛି। ଆପଣ ଯଦି ଭାବିବେ କି ଦୁନିଆ ମୋତେ କ'ଣ ଭାବିବ ଆଉ କ'ଣ ଚିନ୍ତା କରିବ ଦୁନିଆ ମୋ ବିଷୟରେ, ତ ମୁଁ ଏତିକି କହିବି ଆପଣଙ୍କୁ କି ଦୁନିଆ ଆପଣଙ୍କୁ ଯାହା ବି ଭାବୁ, ଆପଣ ନିଜ ପାଇଁ ବଞ୍ଚନ୍ତୁ। 60-70 ବର୍ଷ ପରେ ଦୁନିଆରେ ଅଧା ଲୋକ ନଥିବେ ଆପଣଙ୍କ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି। ଠିକ୍ ଅଛି।
ତ ତାଙ୍କ ପାଇଁ କାହିଁକି ଭାବିବେ? ନିଜ ପାଇଁ ବଞ୍ଚନ୍ତୁ। ନିଜ ପାଇଁ ବଞ୍ଚିବା ଲୋକ ହେଇପାରେ ସ୍ୱାର୍ଥପର କହିବେ, ହେଲେ ସେଟା ସ୍ୱାର୍ଥପରତା ନୁହେଁ, ସେଇଟା ନିଜ ପାଇଁ ବଞ୍ଚିବା କୁହାଯାଏ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।